ନବରାତ୍ରରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ନୀତିକାନ୍ତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚତୁର୍ଥ ଦିନରେ କୁଷ୍ମାଣ୍ଡ ବେଶରେ ମା ଦର୍ଶନ ଦେଇଛନ୍ତି। ନବରାତ୍ର ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହୁଛି। ମାଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରୁଛନ୍ତି ଶ୍ରଦ୍ଧାଳୁ।
ଏଠି ଯେଉଁ ନବରାତ୍ରି ପୂଜା ଚାଲିଛି, ସେଇଟା ବହୁତ ଜାକଜମକରେ ଚାଲିଛି। ଏଠି ମା ଅଧିଷ୍ଠାତ୍ରୀ ଦେବୀଙ୍କର ପୂଜା ଖୁବ୍ ଜାକଜମକରେ ହୁଏ। ଆନନ୍ଦର ସହିତ ସମସ୍ତେ ଦର୍ଶନ କରନ୍ତି। ଆଜି ମା ଦେବୀ କୁଷ୍ମାଣ୍ଡାଙ୍କ ଦର୍ଶନ ଭକ୍ତମାନେ ଖୁସି ମନରେ ଦର୍ଶନ କରିଛନ୍ତି।
ଆଜି ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡା ରୂପରେ ପୂଜା ପାଉଛନ୍ତି। କୁଷ୍ମାଣ୍ଡା ରୂପ ହେଇଛନ୍ତି। କୁଷ୍ମାଣ୍ଡ ମାନେ ଗୋଟେ ଗୋଲାକାର ଆମର ବ୍ରହ୍ମାଣ୍ଡକୁ ସେ ଯେହେତୁ ପରିଚାଳନା କରୁଛନ୍ତି, ତେଣୁ ସେ କୁଷ୍ମାଣ୍ଡ ରୂପରେ ଆଜି ଚତୁର୍ଥ ଦିବସରେ ମା ଅମ୍ବିକା କୁଷ୍ମାଣ୍ଡା ରୂପ ହେଇଛନ୍ତି। ତାଙ୍କ କୁଷ୍ମାଣ୍ଡା ବେଶ ହେଇଛନ୍ତି। ସନ୍ଧ୍ୟା ଆରତୀ ବେଳେ ପ୍ରବଳ ଜନଗହଳି।